ଦିନେଶକୁ ନେଇ ଏବେ ବେଶ୍ ଚର୍ଚ୍ଚା। 70 ଦିନରେ ଧାରଣା ପହଞ୍ଚିଲାଣି, କିନ୍ତୁ କିଛି ସମାଧାନ ହୋଇପାରିନାହିଁ। ଓଲଟା ଘଟଣା ଗମ୍ଭୀର ହେବାରେ ଲାଗିଛି। ଦିନେଶଙ୍କ ପରିବାର ସହିତ ଦୀପିକାଙ୍କ ଭଲ ପରିଚୟ ଅପେକ୍ଷା ଖରାପ ହୋଇଯାଉଛି। 2 ଦିନ ତଳେ ଦୀପିକାଙ୍କ ସହିତ ଦିନେଶଙ୍କ ପରିବାର ଲୋକଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଦୀପିକା। ଯେଉଁ ଅଭିଯୋଗକୁ ଭିତ୍ତି କରି ଦିନେଶଙ୍କ ମା ବାପାଙ୍କୁ ଥାନାକୁ ଡକାଇଥିଲା ପୋଲିସ। ଦୀପିକାଙ୍କୁ ମଧ୍ୟ ଥାନାକୁ ଡକାଯାଇ ମେଡିକାଲ ଟେଷ୍ଟ କରାଯାଇଥିଲା। ସେପଟେ ଦିନେଶ କହିଛନ୍ତି, ମୋତେ ପାଗଳ କରିଦେଇଥିଲା ଦୀପିକା। ସେ ଯେଉଁଠି ଡାକିଲା ମୁଁ ସେଇଠିକୁ ଗଲି। ସେ ମୋତେ ଏତେ ପାଗଳ କରିଥିଲା, ମୁଁ କିଛି ଜାଣିପାରୁନଥିଲି। ଛୁଆ ବି ସେ ଜୋର ଜବରଦସ୍ତି ରଖିଥିଲା। ମୋତେ ରେପ୍ କେସ୍ରେ ସେ ଫସାଇଛି। ଏବେ ମୁଁ ତାକୁ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଏସବୁ ମୋତେ ସେ ଫସାଇବା ପାଇଁ କରିଚାଲିଛି। ମୋଠାରୁ ଏମିତି ଅନେକ ପଇସା ସେ ନେଇସାରିଛି। ପିଲା ରହିବା ପରେ ମୋତେ ବହୁତ ଥର ବ୍ଲାକମେଲିଂ କରି ପଇସା ନେଇଛି, ତାର ହିସାବ ନାହିଁ। ଏବେ କୋର୍ଟ ଯାହା କହିବେ ମୁଁ ମାନିବି, କିନ୍ତୁ ତା ପାଖକୁ ମୋର ଯିବାର ନାହିଁ। ସେ ଯେଉଁ ସୋରୁମ୍ରେ ଥିଲା, ମୁଁ ସେଠାକୁ ଗାଡ଼ି କିଣିବାକୁ ଯାଇଥିଲି। ସେଠାରୁ ମୋ ନମ୍ବର ରଖି ମୋତେ ଫୋନ୍ କଲା ଆଉ ଧୀରେ ଧୀରେ ମୋତେ ତା ପ୍ରେମରେ ଫସାଇଥିଲା। କାଲକାଟା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୋତେ ତା ଜାଲରେ ଫସାଇ ବୁଲିଲା। ଏବେ ବାପା ମାଆଙ୍କୁ ହାରାସମେଣ୍ଟ କରୁଛି। ମୁଁ ଆଉ କିଛି କହିବିନି, କୋର୍ଟ ଯାହା କହିବେ ସେଇଆ ହିଁ ହେବ। ଅନ୍ୟପକ୍ଷରେ ଦୀପିକା କହିଛନ୍ତି, ଯେକୌଣସି ପରିସ୍ଥିତି ଉପୁଜିବ ସେଥିପାଇଁ ଦିନେଶଙ୍କ ପରିବାର ହିଁ ଦାୟୀ। ନ୍ୟାୟ ନ ମିଳିଲେ ଶେଷରେ ଆସନ୍ତା ଅକ୍ଟୋବର 13 ତାରିଖରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବି ବୋଲି କହିଛନ୍ତି ଦୀପିକା। ଅନ୍ୟପଟେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେଉନାହିଁ ବୋଲି କହିଛନ୍ତି ଦିନେଶଙ୍କ ମା। ଗତ 2 ମାସ ହେବ ଦୀପିକା ପରିବାର ବର୍ଗଙ୍କୁ ନୟାନ୍ତ କରିସାରିଲେଣି ଦୀପିକା। ଅଦାଲତ ଉପରେ ଭରସା ରହିଛି। ଦିନେଶ ଏବେ ଭୁବନେଶ୍ୱରରେ ଏକ କଲେଜରେ MBA ପଢୁଛନ୍ତି ବୋଲି ତାଙ୍କ ମା କହିଛନ୍ତି। Bureau report, Mahabharata live.